ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ଡେଲି ଜୋଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁଦିନ ହେଲା ଏହି ଚ୍ୟାନେଲରେ, ଏହି ଆପଣମାନଙ୍କର ପ୍ରିୟ ଡଲି ଜଲି ଚ୍ୟାନେଲରେ ଆପଣମାନେ ଏପିସୋଡ ଦେଖିବାକୁ ପାଇନାହାନ୍ତି, ସେଥିପାଇଁ ମୁଁ ଭାରି ଦୁଃଖିତ। ଫ୍ରେଣ୍ଡସ୍, ଦୁଃଖ କରିବାର କୌଣସି କାରଣ ନାହିଁ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଚମକଦାର କାହାଣୀ ନେଇ ଆସିଛି। ଆସନ୍ତୁ ତାହା ଉପଭୋଗ କରିବା। ଘଟଣାଟା ହେଲା, ସାହିତ୍ୟ ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଲିଙ୍ଗ ପରିବର୍ତ୍ତନ ବିଷୟରେ ଶିଖଉଥାନ୍ତି। କେମିତି ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗରୁ ପୁଂଲିଙ୍ଗକୁ ପରିବର୍ତ୍ତନ କରିବାକୁ ହୁଏ ସେ ବିଷୟରେ ଦିଗ୍ଦର୍ଶନ ଦଉଥାନ୍ତି। ପିଲାମାନେ ମଧ୍ୟ ମନୋଯୋଗ ସହକାରେ ଶିକ୍ଷକଙ୍କ କଥା ଶୁଣୁଥାନ୍ତି, ହୃଦବୋଧ କରୁଥାନ୍ତି ଆଉ ଜ୍ଞାନ ହାସଲ କରୁଥାନ୍ତି। ସେହି ପରିପ୍ରେକ୍ଷୀରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଲିଙ୍ଗ ପରିବର୍ତ୍ତନ ବିଷୟରେ ଦିଗ୍ଦର୍ଶନ ଦେଇସାରି ବୋଧ ଜ୍ଞାନମୂଳକ ପରୀକ୍ଷା କରିବାକୁ ଆଗେଇ ଆସିଲେ। ସେଇଠୁ ଶିକ୍ଷକ ପଚାରିଛନ୍ତି, ନରର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ନାରୀ। ପିଲାମାନେ ଏକ ସ୍ୱରରେ କହିଲେ ନାରୀ। ପୁରୁଷର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ପିଲାମାନେ ସେମିତି ଏକ ସ୍ୱରରେ କହିଲେ ମହିଳା। ଗାଈର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଶିକ୍ଷକ ଖୁସିରେ ପଚାରିଲେ। ପିଲାମାନେ ବି ଖୁସିରେ ଏକ ସ୍ୱରରେ କହିଲେ ଷଣ୍ଢ। ଏମିତି ଭାବରେ ଚାଲିଲା। ଶିକ୍ଷକ କହିଲେ, very good, very good, very good students, very good. ତୁମମାନଙ୍କ ଭଳିଆ ଛାତ୍ରଛାତ୍ରୀ ପାଇ ମୋ ଜୀବନ ଧନ୍ୟ ହେଇଯାଉଛି। ଏବେ ଆମେ ଗୋଟିଏ ସେଣ୍ଟେନ୍ସ ଲେଖିବା। ସେ ସେଣ୍ଟେନ୍ସରେ ଥିବା ବିଶେଷ୍ୟ ପଦ ଗୁଡ଼ିକର ଲିଙ୍ଗ ତୁମେ ପରିବର୍ତ୍ତନ କରିବ। ଏଇ କଥା ଶିକ୍ଷକ ପିଲାମାନଙ୍କୁ କହିଲେ। ଶିକ୍ଷକ କଳାପଟରେ ଲେଖିଦେଲେ ଗଉଡ଼ ଗାଈ ଦୁହେ। ପିଲାମାନେ ସମବେତ ସ୍ୱରରେ ଖୁସିରେ ପାଟି କରି କହିଲେ ଗଉଡ଼ୁଣୀ ଷଣ୍ଢ ଦୁହେ। ଶିକ୍ଷକ, ଏ ଭୁଲ କଥା ହେଇଗଲା। ନାଇଁ ସାର୍, ଆପଣ କହିଛନ୍ତି ଗଉଡ଼ ଗାଈ ଦୁହେ, ଗଉଡ଼ର ସ୍ତ୍ରୀଲିଙ୍ଗ ଗଉଡ଼ୁଣୀ, ଗାଈର ସ୍ତ୍ରୀଲିଙ୍ଗ ଷଣ୍ଢ, ଆମେ କୋଉଠି ଭୁଲ କହିଲୁ? ପିଲାମାନେ କହିଲେ। ଶିକ୍ଷକ ଆଉ କଣ ଉତ୍ତର ଦେବେ? ଶିକ୍ଷକ କହିଲେ, ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ନା ବିଲକୁଲ ଠିକ ଅଛି, ଠିକ ଅଛି, ଗଲା। ତାପରେ ଶିକ୍ଷକ ପଚାରିଲେ, ଲେଖିଲେ କଳାପଟାରେ, ଝିଅ ପିଲାମାନେ ବଗିଚାରେ ପାଣି ଢାଳନ୍ତି। ପିଲାମାନେ ସମବେତ ସ୍ୱରରେ କହିଲେ ପୁଅ ପିଲାମାନେ ବଗିଚାରେ ପାଣି ଢାଳନ୍ତି। ତାପରେ ଶିକ୍ଷକ ଲେଖିଦେଲେ, ଏ ବର୍ଷ ଶିବ ଚତୁର୍ଦ୍ଦଶୀରେ ଅନେକ ଭକ୍ତ ଶୈବ ପୀଠ ବୁଲି ଯାଇଥିଲେ। ପିଲାମାନେ ଲେଖିଲେ, ଏ ବର୍ଷ ପାର୍ବତୀ ଚତୁର୍ଥୀରେ ଅନେକ ଭକ୍ତ ପାର୍ବତୀ ପୀଠ ବୁଲି ଯାଇଥିଲେ। ଶିକ୍ଷକ କହିଲେ, ଏମିତି କଣ କହୁଛ? ପିଲାମାନେ କହିଲେ, ଆପଣ ଆଜ୍ଞା କହିଛନ୍ତି ଲିଙ୍ଗ ପରିବର୍ତ୍ତନ କରିବା, ଶିବର ସ୍ତ୍ରୀଲିଙ୍ଗ ପାର୍ବତୀ, ଶୈବ ପୀଠ ତାର ସ୍ତ୍ରୀଲିଙ୍ଗ କରିଦେଲେ ହେଇଯିବ ପାର୍ବତୀ ପୀଠ, ଭକ୍ତ, ଭକ୍ତର ସ୍ତ୍ରୀଲିଙ୍ଗ ଭକ୍ତା, ଆମେ କଣ ଭୁଲ କହିଲୁ? ଶିକ୍ଷକ କହିଲେ, ନା ନା, ଜମା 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 ଭୁଲ ନୁହେଁ, ବିଲକୁଲ ଠିକ ଅଛି। ତାପରେ ଶିକ୍ଷକ ଆଉ ଗୋଟିଏ କ୍ୱେଶ୍ଚନ ଲେଖିଲେ, ଶ୍ରାବଣ ମାସରେ ଅନେକ କାଉଡ଼ିଆ ଶିବଲିଙ୍ଗରେ ପାଣି ଢାଳିଲେ। ପିଲାମାନେ ତ ଲିଙ୍ଗ ପରିବର୍ତ୍ତନ କରିବାରେ ଅଭ୍ୟସ୍ତ ହେଇଯାଇଛନ୍ତି। ଯେମିତି ପିଲାମାନେ ଉଚ୍ଚାରଣ କରିଛନ୍ତି ଶ୍ରାବଣ ମାସରେ ଅନେକ କାଉଡୁଣୀ ପାର୍ବତୀ କହୁ କହୁ ଶିକ୍ଷକ କହିଲେ, ହେ ଚୁପ୍ କର, ଚୁପ୍ କର, ଚୁପ୍ କର, ବାଜେ କଥା କହୁଛ, ଏକଦମ ବନ୍ଦ କର। ସେଇଠୁ ପିଲାମାନେ କହିଲେ, କଣ ହେଲା, ଆମକୁ ଉତ୍ତର କହିବାକୁ ଦେଲେନି? ଶିକ୍ଷକ କହିଲେ, ନା, ସବୁ ଲିଙ୍ଗର ପରିବର୍ତ୍ତନ ସେମିତି ହୁଏନି, ସେଟା ଅରୁଚିକର ହେଇଯିବ, ଶ୍ରୁତି ମଧୁର ହବ ନାହିଁ, ଶ୍ରୁତି କଟୁ ହେଇଯିବ, ଲୋକେ ଅବଜେକ୍ସନ କରିବେ, ତେଣୁ ସେଭଳି ଉତ୍ତର କହିବ ନାହିଁ। ମୁଁ ଏଇଟା ବ୍ଲାକ୍ ବୋର୍ଡରୁ ଲିଭେଇ ଦଉଛି, ମୁଁ ଏଭଳି ଆଉ କେବେ ପଚାରିବି ନାହିଁ।
ପିଲାମାନେ, ତୁମକୁ ଧନ୍ୟ, ତୁମ ଜ୍ଞାନକୁ ଧନ୍ୟ, ତୁମ ମୁଣ୍ଡକୁ ଧନ୍ୟ, ତୁମ ସବୁକୁ ଧନ୍ୟ ଧନ୍ୟ। ଏଇ କଥା କହି ଶିକ୍ଷକ କହିଲେ, ଆସନ୍ତାକାଲି ବିପରୀତ ଶବ୍ଦ ବିଷୟରେ ଆଲୋଚନା କରିବା। ଏହା କହି